ଉପରକୁ ନେଇକି ଯାଉଛି ତାଟିଆ। ଦେଖିଲା ତ ଡହ ଡହ ଖରା। ଖୋଲ ଖୋଲ, କ'ଣ ପକେଇ ବସିଲେ ହୁଅନ୍ତା। ପା ପଛଟା ପକେଇଦେବା।
ତାପରେ ସେଇଟା କିଛି କରିବନି।
ନାଇଁ ନାଇଁ, ମୁଁ ଏମିତି ବସି ପଡ଼ିବି ଚପଲ ଉପରେ। ଆମର ଆଜି ଛାତ ଉପରେ ଗୁପଚୁପ୍ ପାର୍ଟି ହେଉଛି। କିଏ ଆଣିଛି? ତମେ ଖରାବେଳେ ତାହେଲେ ଗୁପଚୁପ୍ କାହିଁ ଧରିକି ଆଇଲ? କିଛି ରିଭ୍ୟୁ?
ଏମିତି ଖାଇବା ପାଇଁ।
ଆଚ୍ଛା।
ଛୁଟିରେ ଥିଲି ତ।
ଏଇଟା ହେଉଛି ଆଳୁ, ଏଠି ହେଉଛି ଗୁପଚୁପ୍, ଏଠି ପାଣି। ତମେ କିଏ ରେକର୍ଡ଼ିଂ କର।
ଥୋଇଦେ କରିକି।
ତାପରେ ଖାଇବି। ଗୋଟେ ଭଲ
ତଳେ ପକେଇଛି। ପୁଣି ଚାଲିଲାଣି।
ଷ୍ଟପ୍ କରିଦିଅ, ମୁଁ ସବୁ ରେଡ଼ି କରିସାରେ।
ଚାଲ କରୁଛୁ।
ସରିଯିବ ସାଙ୍ଗେ ସାଙ୍ଗେ।
ତଳ ପକଉଛି।
ପଡ଼ିଗଲା ଆଉ ଧରି ହେଉନି ବା।
ଦେଇଛି ଏକ୍ସଟ୍ରା?
ନାଇଁ।
କେତେ ଦେଇଛି?
ଏତିକି ତ।
12ଟା ଦେଇଛି, ଗୋଟେ ଖାଉଛି ତା କତିରେ ଡେଲି ଆଉ।
ହେଲା, ଗୁପଚୁପ୍ ଆସିଲା, ଗୁପଚୁପ୍ ଆସିଲା ତ?
ଏଇଟା ପୁରୀ ଦେ।
ଏଇଟା କ'ଣ କରିବି?
ଖୋଲି ଦଉନୁ ଭଲସେ, ଇଏ କରିଦଉନୁ।
ହେଲା, ଆଉ କ'ଣ?
ସେତିକି।
ଭଲରେ ଗୋଟେ କର। ହଁ, ମୁଁ ଗୋଟେ ଖାଇବି ନା। ଓହୋ, ଏଟା ମୋ ପାଳି, ମୁଁ ଖାଇବି। ଛୋଟିଆଟା କିଣିଥିଲେ ହେଇଥାନ୍ତା।
ଆମେ ଖାଉ ସବୁ।
ମାନେ ଗୁପଚୁପ୍ ସରିଗଲା, କିନ୍ତୁ ତା ପାଣିଟା ଅଛି। ତାକୁ ମୁଁ ଛାଡ଼ିଦେବି? ଜମା ନାହିଁ, ତାକୁ ପିଇକି ସାରିଦେବି। ମଜା ଆସିଗଲା। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ମଙ୍ଗଳବାର ହେଲା। ଆଜି ତ ସାଧା ସିଧି ଦିନ, ତ ଆଜି କ'ଣ ରୋଷେଇ କରିବା ସେଇଟା ଭାବୁଛି। ଆଉ 12ଟା ହେଇଗଲାଣି, ମୋ ପୁଅ ବି ଆସିଗଲାଣି। ସକାଳୁ ତ ଆପଣମାନଙ୍କୁ ଦେଖେଇଲି, ଆମେ ଛାତ ଉପରେ ଗୁପଚୁପ୍ ଖାଇଥିଲୁ। ଆଉ ସକାଳେ ପରଟା ଚାହା ଖିଆ ହେଇଥିଲା ବ୍ରେକଫାଷ୍ଟରେ। ସକାଳର ମୁଁ ସକାଳ ଟାଇମ୍ଟା ବ୍ଲଗିଂ କରିପାରେନି, ବ୍ୟସ୍ତ ରହେ, ସତରେ ବ୍ୟସ୍ତ ରହେ। ତ ସକାଳ ଟାଇମ୍ଟା ମୁଁ ବ୍ଲଗିଂ କରିପାରେନି, ଏଇ ପୂଜା ପୂଜି ତାପରେ ଘର କାମ ଏସବୁରେ ଟିକେ ବ୍ୟସ୍ତ ରହିଯାଏ। ତ ସେଥିପାଇଁ ମୁଁ ଏଇ ଲଞ୍ଚ ଟାଇମ୍ରେ ଯାହା ବି ପ୍ରିପେୟାର କରେ, ସେଇ ଟାଇମ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ମୋ ପୁଅ ଆସିଲାଣି ସ୍କୁଲରୁ, ଚାଲନ୍ତୁ ଦେଖିବା। ଏଇ ଦେଖିଲେ, ଚିଲେଇଲାଣି। ଯାଉଛି ଯାଉଛି। କିଏ କହୁଥିଲେ? ହେଁ, ଆଇ ମିଛରେ କହୁଥିଲେ। ତମେ ସ୍କୁଲରୁ ଆସିଗଲ? ଆଉ କ'ଣ ଆଜି?
ହେଡଫୋନ୍ ନେଇକି ଯାଇଥିଲି।
ହେଡ଼ଫୋନ୍ କାହିଁ? ସେ ହେଡ଼ଫୋନ୍ଟା କୁଆଡ଼େ ଗଲା?
ବ୍ୟାଗ୍।
ଆଚ୍ଛା, ତାର ସେଇ ଯେଉଁ ଠେକୁଆ, କ'ଣ ଠେକୁଆ ଟୋପିତି?
ହଁ, ସେ ଯୋଉ ପେ ପେ ସେଇଟା।
ପେ ପେ।
ହଁ, ସେ ପେ ପେ।
ବ୍ୟାଗଟାକୁ ବାହାରେ। ଏଇରେ କିସୁ କିଚୁ କିଚୁ କହା। ତମେ ଆସିଗଲ?
ହଁ।
ହୁଁ, ଖୁସି ଆଉ ନା?
ହଁ।
ଘରକୁ ଆସିଲା ପରେ ଯୋଉ ଖୁସି।
ମାମା।
ବୋଲ।
ଆଜି ମୁଁ ତ ରାଗି ଯାଇଥିଲି ସ୍କୁଲରେ ପୁରା, ମାନେ
ବୋପାଲୋ, ଇଏ
ଦାବି ହେଇଯାଉଛି ସବୁ ଖାତା ଗୁରା।
ହୁଁ, ସେଇଠୁ?
ଜାଗା ହେଲାନି ବେଶୀ।
ସେଇଠୁ?
ମୁଁ ସବୁ ରାଗି ହେଇଗଲା, ମୋ ଦେଇ ହେଲାନି ଚେଁ ଫେଁ କିଛି।
ଆଉ ତ ଏଥିରେ ରାଗିବାର କ'ଣ ଥିଲା?
ଆଉ ଆଉ ଦେଇପାରିଲିନି, ଚୁଟି ଗଲି।
ଏଠି ମୋ ମଦର ବସିଛି, ମଦର ବସିକି ମୋବାଇଲ ଦେଖୁଛି ବସିକି।
ଦେଖ ନା ମୋ ଇଏଟା।
କିଛି ହବନି।
ଇଏଟା?
କେହି କିଛି କହିବେନି। ଆରେ କେହି
ଆମର ତ ଭାରି ସୁନ୍ଦରିଆ ମୁହଁ, ଆମେ ତ ଭାରି
मुझे शादी करेगी?
ଓ ଡାଡା ନା, ତୁମ ତ ବୁଢୀ ଲୋକଟା।
ଏଁ?
ଖା, ମୁଁ ତୁମ ସହ ତ କାଳିଆ ଥା କି ନଥା।
ମୁଁ କାଲି
ଆଟଲିଷ୍ଟ ତ ପେଟରେ ତ ଦୁଗୁନା ଦୁଗୁନା କରିବାକୁ ର ର କରୁଛି ର।
मुझे शादी करेगी?
ନା।
ନା, ସେତେବେଳେ ଭଲରେ କହୁଥିଲି, ଏମିତି କଣ କହୁଛୁ?
ଥାଉ, ଯା ତା ଏନର୍ଜି। ସେପଟେ ବାବା ଅଛନ୍ତି, ବାବା ଗୋଟେ ଦେଖା କରିଦେଇକି ଆ।
ବାବା, ବାବା, ଆସିଗଲି। ଆରେ, ୟାଙ୍କର କିଛି reaction ହିଁ ନାହିଁ।
ତା ବାବାର କିଛି ରିଆକ୍ସନ୍, ସେ ପାଠ ପଢ଼ାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି, ପୁରା ବ୍ୟସ୍ତ।
ପୂର୍ଣ୍ଣ ମୋବାଇଲ।
କ'ଣ ହବ, କ'ଣ ହବ, କ'ଣ? ସ୍କୁଲରୁ ଆସିଲାନି ଯେ ତାର ମୋବାଇଲ ଧରିବ। କବାଟ ଦେଇଦେ ବାବାଙ୍କ ରୁମ୍ର, ବାବା ପାଠ ପଢୁଛନ୍ତି, ଦେଇଦେ କବାଟ ଦେଇଦେ। ତ ଏତିକି ଥିଲା। ମୋ ପୁଅ ତ ଆସିଲା, ଆପଣମାନେ ଦେଖିଲେ ସେ କେମିତି ଆଈ ସାଙ୍ଗରେ ହେଉଛି, ଧୁକୁନା ଧୁକୁନା କ'ଣ କରୁଛି ସବୁ। ଆଉ ଏଇଠି ମୋର ଭାତ ବସିଛି ହେଲା। ତାପରେ ଏଠି ଡାଲମା ପାଇଁ କାଟାକୁଟି ସବୁ କରିଦେଇଛି। ଏତିକି ପରିବା ଯାଉଛି, ଏବେ ଡାଲମାଟା ବସେଇବି। ତାପରେ କ'ଣ ଦେଖିବା, ଭଜାଭଜି ଦେଖିବା କ'ଣ କରିବା। ଆଉ ଏତିକି ଜିନିଷ ଆଗ କରିସାରେ, ଡାଲମାଟା ଆଗ କରିସାରେ, ତାପରେ ଭଜା କଥା ଭାବିବି ହେଲା। ତ ଚାଲୁଛି, ଫଟାଫଟ କାମ କରିଦିଏ। ଡାଲି ଯେଉଁ ବତୁରେଇଥିଲି, ଏଇ ଡାଲିରେ ହିଁ ମୁଁ ଆଜି ଡାଲମାଟା କରିଦେବି। ତ ଚାଲି। ତ ମୁଁ ଏଇଠି ଡାଲମାକୁ ବସେଇ ଦେଇଛି, ସେଥିରେ ଲୁଣ ହଳଦୀ ସବୁ ଦେଇଦେବା, ଯେମିତି ଡାଲମା କରନ୍ତି ଦେଇଦେବା। ମୋର ଆକ୍ଚୁଆଲି ପ୍ରେସର୍ କୁକର୍ରେ ଜାଗା ହେବନି, ମୁଁ ଯେତିକି ଡାଲମା ବସେଇଛି ସେ ହେବନି। ମୋର ଛୋଟିଆ ପ୍ରେସର୍ କୁକର୍ଟା, ସେ ହେବନି, ସେଥିପାଇଁ ମୁଁ ଏଥିରେ ବସେଇଲି। ମୋର ଡାଲି ସିଝିଗଲାଣି, ଡାଲମା ଏଇଟା ବଘାରିବି। ବିନ୍ସ କଦଳୀ କାଟି ଦେଇଛି, ତାକୁ ଭଜା କରିବା। ସେଥିପାଇଁ କଟାକଟି କରିଛି, ତାକୁ ଧୋଇ ଧାଇକି ଭଜା କରିବି।
ଚୁପ ଚୁପ।
ରହିଥା, ମୁଁ ଆଗ ଇଏ କରିସାରେ, କାଟି ସାରେ। ମାରି ନଥାଏ। ଗୋଟେ ପାର୍ସଲ ମଗେଇଥିଲି। ଆରେ, ଏଇଟା ହାତ କ'ଣ ଲାଇଟ୍ରୁ। ଗୋଟେ ପାର୍ସଲ ମଗେଇଥିଲି, ଦେଖିବା ତା ଭିତରେ କ'ଣ ଆଇଛି। ହେଲା, ବହୁତ ବଢ଼ିଆ ଜିନିଷଟା ମୁଁ ମଗେଇଥିଲି। ଯଦି ଆପଣମାନେ ମଗେଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମଗାନ୍ତୁ। ବହୁତ ହି କମ୍ ପ୍ରାଇସ୍ରେ ଅଛି। ଆଉ ଏଇଟା ମୁଁ ମଗେଇଥିଲି, ଏଇଟା ମେକଅପ୍ ଜିନିଷଟା ହେଲା। ଆପଣମାନେ ମଗେଇକି ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମଗଉଛି, ଦେଖନ୍ତୁ କେତେ ବଢ଼ିଆ ପ୍ୟାକେଜିଂରେ ଆସିଛି। ଏ ବବଲ୍ ବାଲା ପ୍ୟାକେଜିଂରେ ଆଇଛି।
ମା, ମତେ ଏଇ ବବଲଟା ମତେ ପପେଟ ଦବୁ।
ପାରିବା। ନାଇଁ। ତ ଏଇଟା ହେଉଛି ଗୋଟେ ସେଇ ଅନବକ୍ସିଂ କରୁଥିଲି। ଏଇଟା ଗୋଟେ ମେକଅପ୍ ପ୍ୟାଲେଟଟା ଆମର। I shadow ଆମେ କରିପାରିବା, ବ୍ଲସ୍ କରିପାରିବା। ପ୍ଲସ୍ ୟାକୁ ଆମେ ଯଦି ଆପଣମାନେ ଏଇଠି ବ୍ଲସ୍ରେ ଲଗେଇ ପାରିବେ ଆଉ I ସାଡ଼ୋରେ ମଧ୍ୟ ଲଗେଇ ପାରିବେ। ତ ଦେଖିବା ଆର ପ୍ୟାକେଜିଂ। ଏଇଟା ଜମାରୁ ମୋତେ 188 ଟଙ୍କା ପଡ଼ିଛି।
ତ ଦେଖନ୍ତୁ, ଏଇଟା କିଛି ଏମିତି ଅଛି।
କଣ ପ୍ୟାକେଟ ଭିତରେ ଆଉ ଗୋଟେ ପ୍ୟାକେଟ?
ତ ଏଇଟା ଦେଖନ୍ତୁ, ଏଇଟା କିଛି ଏମିତି ଅଛି।
ୟା ଗୋଟେ ପ୍ୟାକେଟ। ଆରେ କେତେ ପ୍ୟାକେଟ ଅଛି?
ଆଉ ଏଇଠି ଗୋଟେ ମିରର ବି ଦେଇଛି। ଆପଣମାନେ ଯଦି ବାହାରକୁ ଯିବେ, ଯେତେବେଳେ ଆପଣଙ୍କ ପାଖରେ ମିରର ନଥିବ, ଆପଣ ଏଇଠି ଏମିତି ଦେଖିକି ବି ଲଗେଇ ପାରିବେ। ଆଉ ଦେଖନ୍ତୁ, ଏଥିରେ କେତେ ସେଡ୍ ଅଛି, ବହୁତ ସାରା ସେଡ୍ ଅଛି ଆ ଦେହରେ।
ମାମା, ରଖ ନା।
କେତେ କଲର ଅଛି ଆ ଭିତରେ।
ରହ, ତୁ ଦେଖୁଛୁ।
ବହୁତ ସାରା କଲର ଅଛି।
ମାମା ସୁଟିଂ କରୁଛି ନା।
ପ୍ଲସ୍ ଏଥିରେ ଖାଲି ଏତିକି ମିଳିନି, ଆ ଦେହରେ ଆହୁରି ବି କ'ଣ ସବୁ ମିଳିଛି ମୁଁ ଦେଖିନି।
ଚୁପ୍ ରହ। ତୁ ଏତେ ପାଟି କରୁଛୁ।
ଓ ମାଇ ଗଡ୍, ଦେଖନ୍ତୁ, ଆ ଦେହରେ ଲିପଷ୍ଟିକ୍ ଆମକୁ ଫ୍ରି ମିଳିଛି। ୱାଓ, ଏଇଟା ତ ଲିପଷ୍ଟିକ୍ ଆ ଦେହରେ ମିଳିଯାଇଛି, ସିଏ ବି ପୁଣି ଚାରିଟା ସେଡ୍ର। ଆରେ ମୁଁ ବିଶ୍ୱାସ କର, ଦେଖ ଏ ଆସ, ଏଥିରେ ଚାରିଟା ସେଡ୍ର ଲିପଷ୍ଟିକ୍ ବି ମିଳିଛି। ଦେଖ, ଏଇଠି ଚାରିଟା ସେଡ୍ର ଲିପଷ୍ଟିକ୍ ବି ଆମକୁ ମିଳିଛି। ତ ମୋର ଏଇଟା କେତେ ଦିନ ପର୍ଯ୍ୟନ୍ତ ଲିପଷ୍ଟିକ୍ ବି କିଣା ହେବନି। ଦେଖନ୍ତୁ, ଏଇଠି ଚାରିଟା ସେଡ୍ର ମୋତେ ଲିପଷ୍ଟିକ୍।
ସବୁ କଲର।
ଏଇଟା ପଛରେ କେତେବେଳେ ଲଗେଇକି ଦେଖେଇବି ଆପଣଙ୍କୁ। ଆଉ ଏଇଠି ଗୋଟେ କାଜଲ ବି ମୋତେ ମିଳିଯାଇଛି। ଆଉ ଏଇଠି ଗୋଟେ ମେକଅପ୍ର ବ୍ରସ୍ ବି ମିଳିଛି। ତ କେତେ ସୁନ୍ଦର ହେଇଛି ମେକଅପ୍ ପ୍ୟାଲେଟଟା।
କେତେ ଜିନିଷ ମିଳିଛି ହେ!
ଏତେ ଜିନିଷ ମିଳିଛି, ସିଏ ବି ଜମାରୁ 188 ଟଙ୍କାରେ। ତ ଆଉ ଡେରି କରନ୍ତୁନି, ଫଟାଫଟ ଯାଇକି ଅର୍ଡ଼ର କରିଦିଅନ୍ତୁ। ଦେଖନ୍ତୁ, କେତେ ସାରା ଜିନିଷ ମିଳିଛି ଏଠି ମୋତେ। ଦେଖନ୍ତୁ, ଦେଖା ରେ ସିଆନ, ଦେଖା। ଆଉ ଗୋଟେ ଲିପଷ୍ଟିକ୍ କାଇଁ?
ଓଏ ହୋଏ।
ତ ଏଇ ଚାରିଟା ଲିପଷ୍ଟିକ୍ ପ୍ଲସ୍ ଏଇ ମେକଅପ୍ ପ୍ୟାଲେଟଟା ଆଉ ଏଇଟା।
ଏଇଟା ଲିପଷ୍ଟିକ୍, ଏଟା ଲିପଷ୍ଟିକ୍, ଏଟା ଲିପଷ୍ଟିକଟା।
ଏମିତି ରଖୁନୁ।
ରଖିଛି।
ଆଉ ଏଇଟା ମେକଅପ୍ ସେଇ ଯେଉଁ ଇଏଟା, ଏଇଠି ଲିପଷ୍ଟିକ୍ ପ୍ଲସ୍ ଏଇଟା ମେକଅପ୍ ବ୍ରସ୍ ଗୋଟେ ମିଳିଛି, ପ୍ଲସ୍ ଏଇଟା ମୋତେ ଗୋଟେ କାଜଲ ମିଳିଛି।
ସତରେ ଏଇଟା ମେକଅପ୍ ବ୍ରଶଟା।
ଏଇଟା କାଜଲ ତି? ହଁ, ଏଇଟା ଗୋଟେ କାଜଲ ବି ମିଳିଛି। ଏତେ ଜିନିଷ ମିଳିଛି ମାତ୍ର 188 ଟଙ୍କାରେ। ଦେଖନ୍ତୁ, କ'ଣ ହିଁ କହିବି ଆଉ, କେତେ ମାନେ କହିବି ଆଉ।
ମାମା, ଏଇଟା
ଦେଖନ୍ତୁ।
ଆଙ୍କ ନାଁ ବି ଏଇଠି ଲେଖା ହେଇଛି।
ହାତ ମାରନି ସିଆନ।
ସାଙ୍ଗମାନେ, ଆର ନାଁ ବି ଏପଟେ ଲେଖା ହେଇଛି।
ତ ମୋତେ ତ ବହୁତ ଖୁସି ଲାଗିଲା।
ଡୋଲ୍ ଫେସ୍।
ଆପଣମାନେ ଯଦି ମଗେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ଏଇଟା ରଖିଦେଲେ ହବନି?
ଫଟାଫଟ ଆପଣ ଯାଇକିନା ମଗେଇ ଦିଅନ୍ତୁ।
ମାମା, ରଖିଦେଲେ ହବନି ଏଇଟା?
ହଁ ମାମା, ରଖିବ, ରହ, କଥା ନାହିଁ ଯେ।
ମାମା, ରଖିଦେ।
ରଖି ସେ ହେଇଛି ଭାତ, ଏଠି ହେଉଛି ଭଜା, ବିନ୍ସ ଆଳୁ ସେମାନଙ୍କୁ ଦେଇଦେଇଛି ଖାଇବାକୁ।
ଟିକେ ଲେମ୍ବୁ ପିଆଜ ନେବୁ।
ପୁଅ ଇଏ ଖାଇସାରିଲେଣି। ଆଉ ଏଇଟା ହେଉଛି ଡାଲମା। ଆମ ଡାଲମାଟା ଟିକେ ଏମିତି ଦେଖାଯାଉଛି କ'ଣ ପାଇଁ ମୁଁ ନିଜେ ବି ଜାଣିନି, କିନ୍ତୁ ଏଇଟା ହେଉଛି ଆମର ଡାଲମା। ଚାଲୁ ରାତିରେ ବୁଲିବାକୁ।
ଆଜ୍ଞା।
କେତେ ଟଙ୍କା ଦେଲ? ଭଲ ପରିବା ଅଛି।
ଦେଶୀ ପିଆଜ ନେବେନି?
ନା, ସିଏ କେତେ? ସିଏ କେତେ?
ଏଇଟା 15 ଟଙ୍କା।
ହଁ।
ଦେଶୀ ପିଆଜ ଏଇଟା।
ହେଇଗଲା।
ହେଇଗଲା। ଦେଖିଲେ ଆଜ୍ଞା।
ହଉ।
ବହୁତ।
କବାଟ ଦେଇଦେ, ବିଲେଇ ପଶିଯିବ ବାବା।
କୋଉ ବିଲେଇ?
ଏଇଠି ଅଛି, ଚାଲ ଖାଇବା।
କଣ ତୁ?
ଆମେ ଯାଇଥିଲୁ ଭାରି ମାର୍କେଟ, ଏମିତି ହିଁ ପଳେଇଥିଲୁ ଘରୁ ଉଠିକି। ଆଉ ପିଆଜ ଟିକେ ନେଇଯାଇଛୁ, ଖାଇବୁ ଆଉ।
ମୋମୋ ତୁ କେମିତି ଖାଇଲୁ?
ମୋମୋ ଫୋମୋ ନାହିଁ ରେ, ମୋମୋ କୋଉଠୁ? ମୋମୋ ମିଳୁନଥିଲା। ରହ, ମୁଁ ଆଣେ ତାଟିଆ।
ମୋମୋ ଆଣିଲନି? ମୋମୋ କୋଉଠୁ ଆଣିଲେ ବାବା ସେଇଦିନ?
ଏତିକି ପରିବା ଆସିଛି।
ହେଁ?
ହେଁ।
ସେଇଦିନ ତ ପୁଣି କୋଉଠୁ ଆଣିଲେ?
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ।